ତ ଆସିଲା ରାତି ଅଧରେ। ତାପରେ ଆପଣଙ୍କର ଜାଣିଛନ୍ତି ଆସିଲା SSB lecturer recruitment. ତାପରେ ବର୍ତ୍ତମାନ ସିଲାବସ୍ ଅପଡେଟ୍ ହେଇସାରିଛି ୱେବସାଇଟ୍ରେ। ଆପଣ ଯଦି ସିଲାବସ୍ ଡାଉନଲୋଡ଼ କରିବେ, ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ପାଇବେ। ତ ଏ ଚେଞ୍ଜେସ୍ ଲାଗି ଓରି ହେବାର ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇବି, ପ୍ୟାନିକ୍ ବି ହେବାର ନାହିଁ। ସିଲାବସ୍ ଆପଣଙ୍କର ଯାହା ଅଛି, ପୂର୍ବରୁ ଥିଲା, ସେ ସିଲାବସ୍ ଆପଣ ଟାଲି କରିବେ। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆପଣ କେବଳ ଦେଖିନେବେ, ଦେନ୍ ଆମେ ନେକ୍ସଟ ଡିସ୍କସନ୍ କରିବା। ତ ଏଇଠି ଆପଣ ଦେଖନ୍ତୁ, କ୍ଲାସ୍ 1ରୁ 5 ଫାଷ୍ଟ ମୁଁ ଦେଖାଉଛି। 1ରୁ 5 ଆଗରୁ ଆପଣଙ୍କର ଯେଉଁ ସିଲାବସ୍ ଆସିଥିଲା, ଡ୍ରାଫ୍ଟ ସିଲାବସ୍, ସେଥିରେ ଆପଣଙ୍କର 150 ମାର୍କ ଥିଲା। ଏଠି କ'ଣ ହେଇଛି? ଆପଣଙ୍କର 240 ମାର୍କ ହେଇଯାଇଛି। କ'ଣ ହେଇଛି ନା ଆପଣ ଦେଖନ୍ତୁ, ଜେନେରାଲ ଇଂଲିଶ ଗୋଟେ କୋଶ୍ଚିନ୍କୁ 20, 2 ମାର୍କ, ତାମାନେ ଆପଣଙ୍କର ମାର୍କଟା ବଢ଼ିଛି। ଆପଣ ଆଗରୁ ଥିଲା ବି 10ଟା କୋଶ୍ଚିନ୍, ଏବେ ବି 10ଟା କୋଶ୍ଚିନ୍ ଅଛି। ଓଡ଼ିଆ ବି 10ଟା କୋଶ୍ଚିନ୍ ଥିଲା, ଏବେ ବି 10ଟା କୋଶ୍ଚିନ୍ ଅଛି। ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସ 10ଟା କୋଶ୍ଚିନ୍ ଥିଲା, ଏବେ ବି 10ଟା ଅଛି। ରିଜନିଂ ଆପଣଙ୍କର 10ଟା ଥିଲା, ଏବେ ବି 10ଟା ଅଛି। କମ୍ପ୍ୟୁଟର ଲିଟରେସି ଆପଣଙ୍କର 10ଟା ଥିଲା, ତାକୁ ପାଞ୍ଚଟା କରିଦେଇଛି। କମ୍ପ୍ୟୁଟର ଲିଟରେସି ଆପଣ 10ଟା ଥିଲା, ପାଞ୍ଚଟା କରିଛି, କିନ୍ତୁ ସବୁର ମାର୍କ ଦୁଇ ଦୁଇ ମାର୍କ କରିଦେଇଛି। ତ ଆପଣଙ୍କର ସମୟ ହେଉଛି ମାନେ 150 ମିନିଟ୍ସ, ମାନେ ଦୁଇ ସାଢ଼େ ଅଢ଼େଇ ଘଣ୍ଟା ଆପଣଙ୍କର ସମୟ। ଦେନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମ୍ ଆପଣ ଥିଲା 20 ମାର୍କ, ତ କରିଛି 15 ମାର୍କ। କେବଳ ମାର୍କ ଚେଞ୍ଜେସ୍ ହେଇଛି, ସିଲାବସ୍ କିଛି ଚେଞ୍ଜ ହେଇନି। ଏଇଟା ଭଲସେ ଦେଖନ୍ତୁ, ସିଲାବସ୍ ଚେଞ୍ଜ ଯଦି ହେଇଥିବ ଆମେ ଦେଖିବା ବି। ଓକେ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଟୋଟାଲ୍ ଆପଣଙ୍କର 60ଟା କୋଶ୍ଚିନ୍ ଆସିବ। ଆଗରୁ 70ଟା କୋଶ୍ଚିନ୍ ଆସିଥିଲା, ଆପଣ ଏବେ 60ଟା କୋଶ୍ଚିନ୍ ଆସିବ, 120 ମାର୍କ। କ୍ଲିୟର? ତାପରେ ସବଜେକ୍ଟ କଣ୍ଟେଣ୍ଟ ଆଗରୁ 50 ମାର୍କ ଆପଣଙ୍କର ଦେଇଥିଲା, ଏବେ କ'ଣ କରିଛି ନା ତାକୁ 40 ମାର୍କ କରିଦେଇଛି। 40 ମାର୍କ କରିଛି ମାନେ ଆପଣ କ'ଣ କରିଦେଲା ନା 80ଟା କୋଶ୍ଚିନ୍ କରିଦେଲା। ଠିକ୍ ଅଛି, 80 ମାର୍କ କରିଦେଲା। ଦେନ୍ ଆପଣଙ୍କର ପେଡାଗୋଜି ସେମିତି ଆପଣଙ୍କର କ'ଣ ନା 30ଟା କୋଶ୍ଚିନ୍ ଥିଲା, ବର୍ତ୍ତମାନ 20ଟା କୋଶ୍ଚିନ୍ କରିଦେଲା, ସେଟାକୁ 40 ମାର୍କ କରିଦେଲା। କ୍ଲିୟର? ଏଇଟା ଆପଣ କ୍ଲିୟର ହେଇଗଲେ। ତ ଏଇଟା ଆପଣଙ୍କର ଶହେ ମାନେ 20ଟା କୋଶ୍ଚିନ୍ ବର୍ତ୍ତମାନ 240 ମାର୍କ ଆସିଗଲା। ବୁଝିପାରିଲେ ନା ଆଉ କିଛି ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ। ଠିକ୍ ଅଛି। ତ ସିଲାବସ୍ ଯଦି ଆମେ ଦେଖିବା, ସିଲାବସ୍ ଆପଣ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ପୂର୍ବରୁ ମେନସନ୍ ନଥିଲା, ଏଠି ମେନସନ୍ କରିଦେଇଛି ଯେ 0.05 ମାର୍କ ଆପଣ ନେଗେଟିଭ୍ ମାର୍କିଂ ରହିବ ଆଉ 2 ମାର୍କ ପ୍ରତି କୋଶ୍ଚିନ୍ ରହିବ। ଏକା କଥା, ଗୋଟେ ମାର୍କ ପ୍ରତି କୋଶ୍ଚିନ୍ ପାଇବେ, ଆପଣଙ୍କର ମାନେ 1/4 ମାର୍କ କଟିବ, ମାନେ 0.25 ମାର୍କ କଟିବ, ଆଉ 2 ମାର୍କ ପାଇବେ, 0.5 କଟିବ। ଏକା କଥା, କିଛି ଡିଫରେନ୍ସ ନାହିଁ। ଦେନ୍ ନେକ୍ସଟ କଥା ହେଉଛି ଆପଣଙ୍କର କେଉଁ ପାର୍ଟରୁ କେତେ ଆନ୍ସର୍ ଆସିବ। And part one, part two both arts science compulsory class, କାହିଁକିନା ଆପଣ ଜାଣିଛନ୍ତି ପ୍ରାଇମେରୀ ଆର୍ଟ୍ସ ସାଇନ୍ସ ଡିଭାଇଡେଡ଼ ନାହିଁ, compulsory both teacher arts and science and arts teacher. And part ଟୁରେ ଆପଣଙ୍କର ଦେଖିବେ ମ୍ୟାଥମେଟିକ୍ସ 20 ମାର୍କ ରହୁଛି, ଯେଉଁଟାକି 10ଟା କୋଶ୍ଚିନ୍ର। ଆଗରୁ ମ୍ୟାଥରେ ଆପଣ କେତେଟା ଥିଲା ନା 13 ମାର୍କ ଆପଣ ଆସୁଥିଲା କଣ୍ଟେଣ୍ଟର, 7 ମାର୍କ ପେଡାଗୋଜି ଆସୁଥିଲା, ମାନେ 20ଟା କୋଶ୍ଚିନ୍ ଥିଲା। ଏବେ ବି ସେଇ ସେମ୍ ରହିଲା। ତ ତା ସହିତ ଆପଣଙ୍କର କ'ଣ ଆସିଲା? କଣ୍ଟେଣ୍ଟ ଆସିଲା 20 ମାର୍କ, ଦେନ୍ 10ଟା ଆସି 10 ମାର୍କ ଆସିଗଲା, ପାଞ୍ଚଟା କୋଶ୍ଚିନ୍ ଏକ୍ସଟ୍ରା ଆସିଗଲା ପେଡାଗୋଜିରୁ। ଏନଭାରମେଣ୍ଟାଲ ସାଇନ୍ସ ଆପଣଙ୍କର ଥିଲା। ତ ମାର୍କରେ ଆପଣଙ୍କର ଚେଞ୍ଜେସ୍ ଆସିଛି, ଆପଣ ମେନଲି ମାର୍କରେ ଚେଞ୍ଜେସ୍ ଆସିଛି, ଏଇଟା ଆପଣ ଦେଖିପାରିବେ। ଆଉ ଏଇଟା ବି ଥିଲା 10th ଲେବୁଲର ଆପଣଙ୍କର ସିଲାବସ୍, ଏଇଟା ବି 10th ଲେବୁଲ୍ ରହିଲା। ତ ଯେଉଁମାନେ ଆପଣଙ୍କର ଯେଉଁଠି ପ୍ରିପେୟାର ହେଉଛନ୍ତି, ବୁକ୍ ଆପଣ TBW ହଉ, I care ହଉ, ଯାହା ବି କିଣୁଛନ୍ତି, କିଛି ଆପଣଙ୍କର ସିଲାବସ୍ ଆପଣଙ୍କର ଓଲଟପାଲଟ ହେଇଯାଇନି, କେବଳ ମାର୍କଟା କମ୍ ବେଶୀ ବଢ଼ା ହେଇଛି। ତ ଆମେ ସିଲାବସ୍ ଉପରୁ ବର୍ତ୍ତମାନ ଆସିବୁ ପାର୍ଟ ୱାନ୍ର। ଠିକ୍ ଅଛି, ସିଲାବସ୍ ଉପରୁ ଆପଣ ଆସିବେ ଯେତେବେଳେ ପାର୍ଟ ୱାନ୍ ଆପଣ ଦେଖିବେ 120 ମାର୍କ ଆପଣ ଏକ୍ଜାମ୍ ହେବ। ତେଣୁ ଇଂଲିଶ 20 ମାର୍କ ଆସିବ, ଦେନ୍ ଓଡ଼ିଆ 20 ମାର୍କ ଆସିବ, ଦେନ୍ ଆପଣଙ୍କର 20 ମାର୍କ ଆସିବ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ ଏଇଠି ଆପଣ ଦେଖିବେ ଯଦି, ମୁଁ ଆପଣଙ୍କୁ ଦେଖାଉଛି, ଇଂଲିଶ 20 ମାର୍କ, 5 5 ମାର୍କ ଆସୁଥିଲେ 10 10 ମାର୍କ ଆସିବ। ଏଠି ଆପଣଙ୍କର ସେଇ 10 10 ମାର୍କ ଆସିବ। ଠିକ୍ ଅଛି, 10 10 ମାର୍କ ଆସିବ, 5 5 ଲେଖା ଥିଲା ଆପଣ ପୂର୍ବ ସିଲାବସ୍ରେ ଆପଣ ଦେଖିଥିଲେ। ଜେନେରାଲ ନଲେଜ କରେଣ୍ଟ ଆଫେୟାର୍ସ ଉପରୁ ଆପଣ ଆସିଯାଆନ୍ତୁ। କରେଣ୍ଟ ଆଫେୟାର୍ସ ଥିଲା ଓଡ଼ିଶାର, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ପୁରା ସେମ୍ ଟୁ ସେମ୍ ଦେଇଛି। History Odisha India same to same, India and world geography same to same, Indian polity ପୁରା ସେମ୍, ଇକୋନୋମିକାଲ ଆପଣ social development same, environmental everyday science ପୁରା ସେମ୍, କିଛି ଚେଞ୍ଜ ନାହିଁ, ସିଲାବସ୍ କିଛି ଚେଞ୍ଜ ନାହିଁ। ମାନେ ବିଲକୁଲ ପ୍ୟାନିକ୍ ହେବେନି, ବହୁତ ଜଣ ପ୍ୟାନିକ୍ କରିବେ ଆପଣଙ୍କୁ। ଠିକ୍ ଅଛି, ଆଣ୍ଡ ଆପଣ ଦେଖିବେ reasoning ability, general mental ability same ଅଛି, ଲଜିକାଲ ରିଜନିଂ ଆପଣଙ୍କର ଆନାଲିଟିକ୍ ଆବିଲିଟି ସେମ୍ ଅଛି, ବେସିକ୍ ନ୍ୟୁଟ୍ରେସି ଆପଣଙ୍କ ନ୍ୟୁମେରେସି ସେମ୍ ଅଛି, ଆପଣଙ୍କର decision making problem solving same ଅଛି, ସିଲାବସ୍ ଚେଞ୍ଜେସ୍ ନାହିଁ। ଗତ ମାନେ ଯାହା ଆସିଥିଲା ଆଗରୁ ସେୟା, କେବଳ 10 ମାର୍କ ଆପଣଙ୍କ ରିଜନିଂ ଆସିଥାନ୍ତା, ଏବେ 20 ମାର୍କ ଆସିବ। ସେ ଏକା କଥା, ଆପଣଙ୍କର 10ଟା କୋଶ୍ଚିନ୍ 10 ମାର୍କ ଆସିଥାନ୍ତା, 10ଟା କୋଶ୍ଚିନ୍ 20 ମାର୍କ, 2 ମାର୍କ ଲେଖା ହେବ। କମ୍ପ୍ୟୁଟର ଲିଟରେସି ଆପଣ ଦେଖିବେ, କମ୍ପ୍ୟୁଟର ଲିଟରେସି ଯାହା ଥିଲା ଆପଣଙ୍କର 7ଟା ୟୁନିଟ୍ ଥିଲା, ଠିକ୍ ଅଛି। ବେସିକ୍ କମ୍ପ୍ୟୁଟର ଲିଟରେସି ସ୍କିଲ୍ କ୍ଲାସରୁମ୍ର କନସେପ୍ଟ, ଆପଣଙ୍କର ଟର୍ମିନୋଲୋଜି ଯାହା ଥିଲା ସେଇଟା ବି ଅଛି ପୁରା ସେମ୍। ବେସିକ୍ ହାର୍ଡ଼ୱେୟାର କମ୍ପ୍ୟୁଟର ଥିଲା। ଦେନ୍ ଆପଣଙ୍କର କମନ୍ ଆପ୍ଲିକେସନ୍ ଥିଲା, ନେଟୱାର୍କିଂ ଇଣ୍ଟରନେଟ୍ ଥିଲା। ଦୁଇଟା ଜିନିଷ କାଟି ଦେଇଛି। ଆଗରୁ ଆପଣଙ୍କର ଥିଲା କ'ଣ? ସୋସିଆଲ୍ ନେଟୱାର୍କିଂ, ଦେନ୍ ଆପଣଙ୍କର ଥିଲା digital citizenship। Social networking, digital citizenship, ଏଇ ଦୁଇଟି ଜିନିଷ ପୁରା କାଟି ଦେଇଛି। ବହୁତ ଭଲ ହେଲା, ସିଲାବସ୍ ରିଡ୍ୟୁସ୍ ହେଲା ଆପଣଙ୍କର, ଠିକ୍ ଅଛି। ଦେନ୍ ୟୁନିଟ୍ ୱାନ୍ ଆପଣ ଦେଖିବେ ପେଡ଼ାଗୋଜି। ଆମେ ଦେଖିବା ପେଡ଼ାଗୋଜିର କରିକୁଲମ୍ ପୁରା ଆପଣଙ୍କର ଆଗରୁ ଛଅଟା ଥିଲା, ଏଠି ଆପଣଙ୍କର ଦେଖନ୍ତୁ ଏଠି କ'ଣ କରିଛି ନା ଆପଣଙ୍କର ମୁଁ ଦେଖୁଛି ପାଞ୍ଚଟା କରିଦେଇଛି। ମାନେ ଆପଣଙ୍କର କାଟିଛି କ'ଣ ମୁଁ ଆପଣଙ୍କୁ କହିଦେଉଛି। ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ରଖିଛି ଆପଣଙ୍କର, ହଁ, ସେଇଟା ଆଡ଼୍ କରିଦେଇଛି ଏଠି। ଲର୍ଣ୍ଣିଂ ଯାହା ଥିଲା ପୁରା ୟୁନିଟ୍ ୱାନ୍ ସେମ୍ ଅଛି, କିଛି ଚେଞ୍ଜେସ୍ ନାହିଁ। ଓକେ, ୟୁନିଟ୍ ଟୁ ଆପଣ ଦେଖିବେ, ୟୁନିଟ୍ ଟୁ ବି ପୁରା ସେମ୍ ଟୁ ସେମ୍ ଅଛି। ୟୁନିଟ୍ ଥ୍ରୀ ବି ପୁରା ସେମ୍ ଟୁ ସେମ୍ ଅଛି। ୟୁନିଟ୍ ଫୋର୍ ବି same to same, unit five ବି ସେୟା, ୟୁନିଟ୍ ସିକ୍ସ ସେୟା, ୟୁନିଟ୍ ସେଭେନ୍ ସେୟା। ଓକେ, ଆଣ୍ଡ ୟୁନିଟ୍ ଏଇଟ୍ ଯଦି ଦେଖିବେ ପୁରା ସେମ୍, ପୁରା ସେମ୍, କିଛି ଚେଞ୍ଜେସ୍ ନାହିଁ ସିଲାବସ୍ରେ, ନୋ ଚେଞ୍ଜେସ୍। ଓକେ, ତ କେବଳ କ'ଣ କଟିଲା ଆପଣଙ୍କର? ମନେ ରଖନ୍ତୁ, ପ୍ରାଇମେରୀରେ ମନେ ରଖନ୍ତୁ, ପେପର ୱାନ୍ ସେକ୍ସନରେ ଆପଣଙ୍କର ପେପର ଟୁ ବି ହେଉ, ପେପର ୱାନ୍ ବି ହେଉ, କମ୍ପ୍ୟୁଟରର ଦୁଇଟି ୟୁନିଟ୍ କଟିଲା, ସୋସିଆଲ ନେଟୱାର୍କିଂ ଆଉ ଡିଜିଟାଲ ସିଟିଜେନସିପ୍। ଠିକ୍ ଅଛି, social networking, digital citizenship। Then ଆପଣ ଦେଖିବେ ଯଦି ପାର୍ଟ ଟୁ କ୍ଷେତ୍ରରେ, ପାର୍ଟ ଟୁକୁ ଆସିବା ବର୍ତ୍ତମାନ। ପାର୍ଟ ଟୁରେ ଆପଣଙ୍କର ପୁରା ସେମ୍, କିଛି ଚେଞ୍ଜେସ୍ ନାହିଁ, କେବଳ ମାର୍କରେ ଚେଞ୍ଜେସ୍ ଆସିଲା। ଠିକ୍ ଅଛି, ମାର୍କରେ ଚେଞ୍ଜେସ୍ ଆସିଲା। ଆଣ୍ଡ ଲାଙ୍ଗୁଏଜ୍ ଆପଣଙ୍କର ଆଇଟମ୍ କ୍ଷେତ୍ରରେ ଆପଣ ଦେଖିବେ ପାର୍ଟ ଅଫ୍ ସ୍ପିଚ୍ ଆସିଲା, ନାଉନ୍, ଭର୍ବ ଏସବୁ ଆସିଲା। ଆପଣଙ୍କର importance of English and objective learning English ଥିଲା ପାର୍ଟ ଇଂଲିଶରେ। ଓକେ, ଯେଉଁ ଲାଙ୍ଗୁଏଜ୍ ଆଇଟମ୍ ଆମେ କହୁଥିଲେ, ତ ସେଠି ଆପଣଙ୍କର ଯାହା ସଫିକ୍ସ ପ୍ରିଫିକ୍ସ ଯାହା ଥିଲା ପୁରା ସେମ୍ ଟୁ ସେମ୍ ଅଛି। ଆପଣ ପୂର୍ବ ସିଲାବସ୍ ପୁରା ମ୍ୟାଚ୍ କରିନେବେ, ପୁରା ସେମ୍, କିଛି ଚେଞ୍ଜେସ୍ ନାହିଁ। ତ ଲାଙ୍ଗୁଏଜ୍ ଇଂଲିଶ ଆପଣ ଦେଖିବେ ଯଦି ଆପଣଙ୍କର ଆସିଛି ଲାଙ୍ଗୁଏଜ୍ ଲର୍ଣ୍ଣିଂର ଆଣ୍ଡ ସ୍କିଲ୍ ଅଫ୍ ଇଂଲିଶ, ଆପଣଙ୍କର ପେଡ଼ାଗୋଜି ଯାହା ଥିଲା, ପେଡ଼ାଗୋଜି ପୁରା ସେମ୍, ପୁରା ସେମ୍ ଅଛି। ଠିକ୍ ଅଛି। ମ୍ୟାଥମେଟିକ୍ସ ଆପଣଙ୍କର ଯେଉଁଟା ଅଛି, ଆପଣ ଦେଖିବେ ମ୍ୟାଥମେଟିକ୍ସ ଆପଣଙ୍କର କନସେପ୍ଟ ଆଗରୁ ନମ୍ବର ସିଷ୍ଟମ୍ ଥିଲା। ତା ଆପଣଙ୍କର ପେଡ଼ାଗୋଜି କ୍ଷେତ୍ରରେ, ପେଡ଼ାଗୋଜି ଆପଣ ଦେଖିବେ ମ୍ୟାଥ୍ ଏଜୁକେସନ୍ ଇନ୍ ସ୍କୁଲ ଅଛି ସେୟା, method of approach teaching learning ଅଛି ସେୟା, କିଛି ଚେଞ୍ଜେସ୍ ହେଇଛି କି? କିଛି ଚେଞ୍ଜେସ୍ ହେଇନି। ଦେନ୍ ଆପଣ number system and operation of numbers ପୁରା same। Measurement, shape and relationship, data handling ଆଗରୁ ଯାହା ଥିଲା ଆପଣ ପୁରା ସେମ୍ ପାଇବେ, କିଛି। ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ମୁଁ ଯଦି କହିବି ଆପଣଙ୍କର, ଦେନ୍ ନେକ୍ସଟ ଦେଖିବେ ଆପଣଙ୍କର ଅପର ପ୍ରାଇମେରୀ କ୍ଷେତ୍ରରେ, ଅପର ପ୍ରାଇମେରୀରେ ଆପଣ ଦେଖିବେ 120 କୋଶ୍ଚିନ୍, ଏଠି ଆପଣଙ୍କର 240 ମାର୍କ। ଠିକ୍ ଅଛି, ଏଠି ବି ଦୁଇ ଦୁଇ ମାର୍କ ଲେଖା ଦିଆଗଲା। ଏଠି ବି ଚେଞ୍ଜେସ୍ ହେଲା କ'ଣ? ଏଠି କେବଳ ଆପଣଙ୍କୁ କହିଲି ଯେ ଏଠି ଚେଞ୍ଜେସ୍ ହେଇଛି ଆପଣଙ୍କର 10 ମାର୍କ, 10ଟା କୋଶ୍ଚିନ୍ ଥିଲା, ଏଠି କରାଯାଇଛି ପାଞ୍ଚଟା କୋଶ୍ଚିନ୍। ଏଠି ଥିଲା 20ଟା କୋଶ୍ଚିନ୍, 15ଟା କୋଶ୍ଚିନ୍, ବାସ୍। ଏଠି ଯେଉଁ ଆପଣ 60 ମାର୍କ ହେଇଗଲା, ପାଞ୍ଚ ଦଶ 10ଟା କୋଶ୍ଚିନ୍ କମିଗଲା, 60 କୋଶ୍ଚିନ୍ ହେଇଗଲା, 120 ମାର୍କ। ତାପରେ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ଏଠି ଥିଲା କେତେ ନା 50 ମାର୍କ, 50ଟା କୋଶ୍ଚିନ୍ ଥିଲା, ଏଠି କିନ୍ତୁ 36ଟା କୋଶ୍ଚିନ୍ ଆସିବ। ପେଡ଼ାଗୋଜି ଥିଲା ଆପଣଙ୍କର 30ଟା କୋଶ୍ଚିନ୍, ଏଠି ଆସିବ 24ଟା କୋଶ୍ଚିନ୍। ତାମାନେ ଆପଣଙ୍କର 150 କୋଶ୍ଚିନ୍ ଆସିବନି, ଏଇଟା ଆସିବ 120ଟା କୋଶ୍ଚିନ୍, ଯେଉଁଟାକି 240 ମାର୍କସ୍ ଆପଣଙ୍କୁ ଟାଇମ୍। ଭଲ କଥା, କୋଶ୍ଚିନ୍ ରିଡ୍ୟୁସ୍ ହେଲା ଆପଣଙ୍କର। ତ ଆପଣ ଦେଖିବେ ଯଦି ଏଠି ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍ର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଦେଇଛି କେତେ ମାର୍କ ଆନ୍ସର୍ ଆସିବ। 2 ମାର୍କ ଗୋଟେ କୋଶ୍ଚିନ୍କୁ ଆଉ 0.5 ମାର୍କ କଟିବ। ଦେନ୍ ଆପଣଙ୍କର କଣ୍ଟେଣ୍ଟ ପେଡ଼ାଗୋଜି ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ମାର୍କ ଥିଲା, ଏଠି ବି ଆପଣଙ୍କର ସେମ୍ ଦେଇଛି। 15 ମାର୍କସ୍, 10 ମାର୍କ ଥିଲା, ଏଠି ଆପଣ ଦେଇଛି 24 marks, 16 mark। ଏହା ତ ଡିଫରେନ୍ସ, ଆଉ କ'ଣ? ଆଗରୁ ଥିଲା 15 marks content, 10 mark pedagogy, ଏବେ ଦେଲା 24 marks content, 16 mark pedagogy। ଏଇଟା ହେଉଛି ଡିଫରେନ୍ସ, ଆଉ କିଛି ନାହିଁ। ଠିକ୍ ଅଛି, ତ ଏତିକି ଆପଣ ଡିଫରେନ୍ସ ଦେଲା। ତ ଏଇଟା ଆପଣ ଦେଖିବେ ଆପଣଙ୍କର ଟୋଟାଲ୍ ମାର୍କ ଯେଉଁ ଆସିଛି ପାର୍ଟ ୱାନ୍ର, ତ ଏଠି ଆପଣ ଦେଖିବେ 20 ମାର୍କସ୍ ଆସିଛି ଆପଣ ଇଂଲିଶର। ଆଗରୁ ଆପଣଙ୍କର ଥିଲା 10 ମାର୍କସ୍, 20 ମାର୍କସ୍ ଆସିଛି। ମୁଁ କହିଲି ଆପଣଙ୍କୁ 10 10 ମାର୍କସ୍ ଆସିବ। ତ ଏଠି କେବଳ ଆପଣଙ୍କର ସିଲାବସ୍ କିଛି ଚେଞ୍ଜ ହେଇନି, କେବଳ ଆପଣଙ୍କ ଚେଞ୍ଜ ହେଇଛି ଯଦି ସେଇଟା ହେଉଛି ଆପଣଙ୍କର ମାନେ କଟିଛି କେବଳ କମ୍ପ୍ୟୁଟର ଲିଟରେସିରୁ ଦୁଇଟା ଚାପ୍ଟର କଟିଛି। ଅଦରୱାଇଜ୍ ଆପଣଙ୍କର କେବଳ ମାର୍କ ଏକ୍ସଟେନସନ୍ ହେଇଛି, ମାର୍କ କିଛି କଟିନି। ଠିକ୍ ଅଛି। ଆଉ ଅପର ପ୍ରାଇମେରୀ କ୍ଷେତ୍ରରେ ଦେଖିବେ, ଅପର ପ୍ରାଇମେରୀ କ୍ଷେତ୍ରରେ ଆପଣଙ୍କର ଯେଉଁ ରହିଛି ସାତଟା ୟୁନିଟ୍ ଥିଲା ପେଡ଼ାଗୋଜିର, ସେ ସାତଟା ୟୁନିଟ୍ ରହିଛି, ଆଠଟା ୟୁନିଟ୍ ନାହିଁ। ଆଉ ପ୍ରାଇମେରୀ ଆଠଟା ୟୁନିଟ୍ ଅଛି। ଆଉ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣ ଦେଖିବେ ଯଦି ଆପଣଙ୍କର ଯାହା ଥିଲା ଫାଷ୍ଟ ଆପଣଙ୍କର aim of objective of learning Odia, ତ ପୁରା ଆପଣଙ୍କର same to same। Assessment of language and 24 marks, then element ଆପଣଙ୍କର ଏଇସବୁ ଜିନିଷ ଆପଣଙ୍କର ମେନସନ୍ କରିଦିଆଗଲା, ଆପଣ ଚେକ୍ କରିନେବେ। ୟୁନିଟ୍ ସିକ୍ସ ଆପଣଙ୍କର ରହିଛି ଉର୍ଦ୍ଦୁ। ଦେନ୍ ଆପଣଙ୍କର ଦେଖିବେ ଲାଙ୍ଗୁଏଜ୍ ଟୁ ଇଂଲିଶରେ ବି ପୁରା ସେମ୍ ଅଛି, କେବଳ ମାର୍କଟା ଆପଣଙ୍କର ଚେଞ୍ଜ ହେଇଛି। ମାର୍କଟୁ ଆପଣ ଆଉ ଥରେ ଭଲସେ ଦେଖିବାକୁ ପଡ଼ିବ।
କିନ୍ତୁ ଆପଣ ସବଜେକ୍ଟ ଯାହା ପଢ଼ୁଥିଲେ, ଜୋଗ୍ରାଫି ଆପଣ ଦେଖନ୍ତୁ, ମୋତେ କିଛି କୁହନ୍ତୁ, ଟେମ୍ପରେଚର ଜୋନ୍ ଅଫ୍ ଆର୍ଥ ପୁରା ଲାଷ୍ଟରେ ଥିଲା। ଓଡ଼ିଶା geography, physical features, climate, agriculture, କ'ଣ ଚେଞ୍ଜ ହେଇଯାଇଛି? ସିଲାବସ୍ କେହି ଚେଞ୍ଜ ହେଇନି, ଠିକ୍ ଅଛି। ସିଲାବସ୍ ଯେ ଆପଣଙ୍କୁ କହୁଛି ଚେଞ୍ଜ ହେଇଛି ବୋଲି, କିଛି ଚେଞ୍ଜ ହେଇନି। ଏଇଟା କେବଳ ଆପଣଙ୍କର ମାନେ କୋଶ୍ଚିନ୍ ଆପଣଙ୍କର ଯେଉଁ ରହିଛି, number of question and marks, ଏଇ ପ୍ୟାଟର୍ନରେ ଆପଣଙ୍କ ଚେଞ୍ଜ ହେଇଛି। ତ ଆଶା କରିବି ଆପଣ ପ୍ୟାନିକ୍ ହେବେନି, ପ୍ରିପାରେସନ୍ କରିବେ। ଯେଉଁ ବୁକ୍ ପଢ଼ୁଛନ୍ତି ଠିକ୍ ପଢ଼ୁଛନ୍ତି, ଯାହା ଆପଣ ବର୍ତ୍ତମାନ ପ୍ରିପାରେସନ୍ ହେଇଛନ୍ତି ଠିକ୍ ୱେରେ ଅଛନ୍ତି। କେବଳ ଆପଣଙ୍କର ମକ୍ ଟେଷ୍ଟ ମୋତେ କହୁଥିଲେ ନା ରିଲିଜ୍ କରିବା ପାଇଁ, ମୁଁ କାହିଁ ରିଲିଜ୍ କରୁନଥିଲି ଜାଣିପାରିଲେ? ମକ୍ ଟେଷ୍ଟ ମୁଁ ଜାଣିଛି ଚେଞ୍ଜ ହେବାର ଥିଲା, ଠିକ୍ ଅଛି, ସେଥିପାଇଁ ମୁଁ ରିଲିଜ୍ କରୁନଥିଲି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଅପଡ଼େଟ୍ କରିକି ମକ୍ ଟେଷ୍ଟ ରିଲିଜ୍ କରିଦେବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।